ଚେକ୍ ବାଲାନ୍ସ କରନ୍ତୁ, ସ୍କ୍ରିନସଟ୍ କରନ୍ତୁ। ଚେକ୍ ବାଲାନ୍ସ କଲା ପରେ କ୍ରେଡ଼ିଟ୍ କାର୍ଡ଼ ପେମେଣ୍ଟ ଗୋଟେ କଲେ। ସୋ ମୁଁ ଏତେ ମାନେ ଆଉ ଇଏରେ ନଥିଲି ଯେ ସେ ପ୍ରକୃତରେ ମୋତେ ଠକଉଛି ବୋଲି ମୁଁ ଜାଣିପାରିଲିନି। That time I was out of sense. ହଁ, ଚାଲିଛି ତ ଚାଲିଛି, ଆଉ କ'ଣ। ମୋ ନାଁଟା ନିହାର ରଞ୍ଜନ ମହାନ୍ତି।
କ'ଣ ପାଇଁ ଆସିଥିଲେ ସାଇବର?
ମୁଁ ଏଇଠି ସାଇବର ଥାନାକୁ ଆସିଥିଲି। ମୋର ଗୋଟେ ଆଜି ଠକାମିରେ ପଡ଼ିଯାଇଛି, 12,000 ଟଙ୍କା ମୋର ଆଜି ଯାଇଛି। ସୋ ମୋର ଗୋଟେ ଜୟଦେବ ବିହାରରେ ଡକ୍ଟର ଲାଲ ପାଥଲାବ ଅଛି। ତ ଆଜି ସକାଳୁ ମୋତେ ଗୋଟେ ଫୋନ୍ ରିସିଭ୍ କଲି। ମୋତେ ଫୋନ୍ ତ କରନ୍ତି, ଆମର ଗୋଟେ ହେଲ୍ପଲାଇନ୍ ନମ୍ବର ଅଛି, ଆମେ ବ୍ଲଡ଼ ଟେଷ୍ଟ କରିବୁ। ସେ ଜଣେ ଫୋନ୍ କଲେ ଯେ ମୁଁ NCC ଏଠୁ କହୁଛି, ଡାଇରେକ୍ଟର ଅଫିସରୁ କହୁଥିଲି, ଆମର 40 ଜଣ ପିଲା ବ୍ଲଡ଼ ଟେଷ୍ଟ କରିବେ। ସେ ମୋତେ ଏଇ ହ୍ୱାଟ୍ସଆପ୍ ନମ୍ବର, ମୋର ଗୋଟେ ହ୍ୱାଟ୍ସଆପ୍ ନମ୍ବର ଅଛି, ସେ ହେଲ୍ପଲାଇନ୍ ନମ୍ବର ହ୍ୱାଟ୍ସଆପ୍ ନମ୍ବରରେ ଦେଲେ, ମୋର ଏଇ ବ୍ଲଡ଼ ଟେଷ୍ଟ କରିବାର ଅଛି, 8 10ଟା ବ୍ଲଡ଼ ଟେଷ୍ଟ କରିବାର ଅଛି, କେତେ ଟଙ୍କା ପଡ଼ିବ? ମୁଁ ତାଙ୍କୁ ଲେଖିକି ଦେଲି ଏତିକି ଟଙ୍କା ପଡ଼ିବ। ନା, ଆମକୁ ଗୋଟେ ଡିସକାଉଣ୍ଟ କରିବେ। ମୁଁ କହିଲି ଠିକ୍ ଅଛି, କର୍ପୋରେଟ୍ ପ୍ରାଇସ୍ ଆମେ ଗୋଟେ 20% ଡିସକାଉଣ୍ଟ କରିବୁ। ନା, ଠିକ୍ ଅଛି, ମୁଁ କନଫର୍ମ କରିବି। ସେ କିଛି ସମୟ ପରେ କନଫର୍ମ କରି କହିଲେ ହଁ, ଆମେ କରିବୁ, ଆପଣଙ୍କର ଗୋଟେ ଆଇ କାର୍ଡ଼ଟା ପଠାନ୍ତୁ ଗେଟ୍ ପାସ୍ ପାଇଁ। ଗୋଟେ ଆଇ କାର୍ଡ଼ଟା ତାଙ୍କୁ ପଠାଗଲା। କହିଲା ଗେଟ୍ ପାସ୍ ହେଇଗଲା, କାଲି ଆପଣ ସକାଳେ ଆସିବେ, ଇଏ କରିବେ, ବ୍ଲଡ଼ ଟେଷ୍ଟ କରିବେ, ଆଉ ମୋର କର୍ଣ୍ଣେଲ ଆପଣଙ୍କୁ ଫୋନ୍ କରିବେ। କହିଲା କର୍ଣ୍ଣେଲଙ୍କ ନାଁ ସତୀଶ କୁମାର। ତ after one hour that colonel has call me. ସେ ମୋତେ କଲ୍ କଲେ, କହିଲେ ଆଜ୍ଞା, ଆପଣଙ୍କର ଫୋନ୍ପେ କି ପେଟିଏମ୍ ନମ୍ବର ଦିଅନ୍ତୁ, ଆମେ ସେଥିରେ ପଇସା ଡିପୋଜିଟ୍ କରିବୁ, ଆଗତୁରୁ ଆମେ ପଠେଇଦେବୁ। ମୁଁ କହିଲି କିଛି ଦରକାର ନାହିଁ, ଆମେ କାଲି ଆଣିଲେ ଆପଣ। ନାଇଁ, ଏମିତି ବହୁତ ଲୋକ କହୁଛନ୍ତି ଆସୁନାହାନ୍ତି ବ୍ଲଡ଼ ଟେଷ୍ଟ କରିବା ପାଇଁ, ତ ମୁଁ ଭିଡ଼ିଓ କଲିଂ କରୁଛି, ଆପଣଙ୍କର ଯେଉଁଥିରେ ଫୋନ୍ପେ ନମ୍ବର ଅଛି ସେ ଫୋନ୍ପେ ନମ୍ବରଟା ଅନ୍ କରିବେ। ମୋର ଏଇଟା ଆଜ୍ଞା ଫୋନ୍ପେ ନମ୍ବର ନଥିଲା, ମୋର ଆଉ ଗୋଟେ ଫୋନ୍ଟେ ଥିଲା, ଫୋନ୍ପେ ନମ୍ବର ଥିଲା। ମୁଁ ଏଇ ନମ୍ବରରେ ମୋତେ ଭିଡ଼ିଓ କଲିଂ କଲେ, ମୁଁ ଏଇ ନମ୍ବରଟା ଫୋନ୍ପେ ନମ୍ବର ଦେଖେଇଲି। ସେ ପ୍ରଥମେ 100 ରୁପିଜ୍ ପଠେଇଲେ ଏଥିରେ, ଏଇ ଫୋନ୍ପେରେ। କହିଲା 100 ରୁପିଜ୍ ପଳେଇଗଲା, ଆମେ ଗୋଟେ କାର୍ଡ଼ଟେ ଇନସର୍ଟ କରୁଛୁ, ଆପଣ ସେଇଥିରେ ସେଇ ଅନୁସାରେ ଦେଖନ୍ତୁ, ଚେକ୍ ବାଲାନ୍ସ କରନ୍ତୁ, ସ୍କ୍ରିନସଟ୍ କରନ୍ତୁ। ଚେକ୍ ବାଲାନ୍ସ କଲା ପରେ କ୍ରେଡ଼ିଟ୍ କାର୍ଡ଼ ପେମେଣ୍ଟ ଗୋଟେ କଲେ। ସୋ ମୁଁ ଏତେ ମାନେ ଆଉ ଇଏରେ ନଥିଲି ଯେ ସେ ପ୍ରକୃତରେ ମୋତେ ଠକଉଛି ବୋଲି ମୁଁ ଜାଣିପାରିଲିନି। That time I was out of sense. ହଁ, ଚାଲିଛି ତ ଚାଲିଛି, ଆଉ କ'ଣ। ଫାର୍ଷ୍ଟ 2,001 rupees credit ହେଇଗଲା, ତାପରେ 5,000 କ୍ରେଡ଼ିଟ୍ ହେଇଗଲା, ଟୋଟାଲ୍ ଏମିତି 12,000 ଟଙ୍କା କ୍ରେଡ଼ିଟ୍ ହେଇଗଲା। ସେ କହିଲେ ଏଇଟା ହେଉଛି ଆମ ଆର୍ମିର ଅଛି, ଇଏ ନିୟମ ଅଛି। ଆପଣ ମୋତେ ଯେତେବେଳେ ମୋର ଆଉ ବାଲାନ୍ସ ନଥିଲା, ମୋର ଟୋଟାଲ୍ 12,000 ଥିଲା ସେ ଆକାଉଣ୍ଟରେ ବାଲାନ୍ସ। ସେ ଜାଣିଗଲା ମୋର 12,000 ଟଙ୍କା ଅଛି, ଆଉ ବାଲାନ୍ସ ନାହିଁ, ଆଉ ଗୋଟେ ଆକାଉଣ୍ଟ ନମ୍ବର ଦିଅନ୍ତୁ, ଆମେ ସେଥିରେ ବର୍ତ୍ତମାନ 40,000 ରୁପିଜ୍ ପଠାଇଦେବୁ, ଆଉ ନେକ୍ସଟ 30,000 ଆପଣ କାଲି ପାଇଯିବେ। ମାନେ ମୋତେ କାହିଁକି ଟିକେ ଡାଉଟ୍ ହେଲା। ମୁଁ କହିଲି ନାଇଁ, ମୋର ଆଉ ଆକାଉଣ୍ଟ ନମ୍ବର ନାହିଁ। ତାପରେ ଏଗେନ୍ ଯେତେବେଳେ ମୁଁ ତାକୁ ଫୋନ୍ କଲି, ଆରେ ଭାଇ, ମୋର 12,000 ଟଙ୍କା କଟିଗଲା। ନା, କଟିନି, ଆମେ ଅଳ୍ପ ସମୟ ଭିତରେ, ଆପଣ ଆଉ ଗୋଟେ ଆକାଉଣ୍ଟ ନମ୍ବର ଦିଅନ୍ତୁ, ଆମେ ଆପଣଙ୍କର ପଇସାଟା ପଠାଇଦେବୁ। ତାପରେ ମୁଁ କହିଲି ନାଇଁ ଭାଇ, ମୋର ଆକାଉଣ୍ଟ ନମ୍ବର ନାହିଁ, ତୁମେ ମୋତେ ପଇସା ପଠାଇଲେ ମୁଁ ଯାଇକି କାଲି ଯିବି ବ୍ଲଡ଼ ଟେଷ୍ଟ କରିବା ପାଇଁ। ଦେନ୍ ତାପରେ ସିଏ ଆଉ ମୋ ଫୋନ୍ ରେସ୍ପଣ୍ଡ କଲା ନାହିଁ। ଆଉ ସିଏ ମୋତେ, ୟେସ୍, ସିଏ ମୋତେ ଗୋଟେ ମାନେ ମୋର ଏଇଟା ଫୋନ୍ପେ ନମ୍ବର, ଏଇ ଫୋନ୍ପେ ନମ୍ବର କହିଲେ ଆପଣ ଏମିତି ଫୋନ୍ପେଟାକୁ ଅନ୍ କରନ୍ତୁ, ଫୋନ୍ପେରେ ଦେଖନ୍ତୁ, ଫୋନ୍ପେରେ ଦେଖନ୍ତୁ ଚେକ୍ ବାଲାନ୍ସ ଅଛି। ଚେକ୍ ବାଲାନ୍ସ ପରେ ଆପଣଙ୍କର credit card bill payment ଗୋଟେ ଅଛି, ଆପଣ ସେ କ୍ରେଡ଼ିଟ୍ କାର୍ଡ଼ ବିଲ୍ ପେମେଣ୍ଟକୁ ଯାଆନ୍ତୁ। ତ ମୁଁ ସେ କ୍ରେଡ଼ିଟ୍ କାର୍ଡ଼ ବିଲ୍ ପେମେଣ୍ଟକୁ ଗଲି, କରିକି ପେ କରିଦେଲି। ତ ପେ କରିଦେଲି। ସିଏ କହିଲେ ଆମର ଆର୍ମିର ଏମିତି ଅଛି, ଆପଣ ଏମିତି ପେମେଣ୍ଟ କଲେ ଆମେ ଏକାଥରେ 40,000, 70,000 ପଠେଇବୁ। ତ ମୁଁ ସେଇ ଅନୁସାରେ ପେମେଣ୍ଟ କରିଦେଲି। I have lost 12,000. ତ ତାପରେ ଯେତେବେଳେ ସେ ମୋ ଫୋନ୍ ରିସିଭ୍ କଲେନି, ମୁଁ ଏଇଠିକି ଆସିଥିଲି। ବର୍ତ୍ତମାନ ସାର୍ଙ୍କ ସାଙ୍ଗରେ କଥା ହେଇକି ଏସବୁ ଡିଟେଲ୍ସ କହିଲି।